ଉତ୍ସବ ଅଛି, କିନ୍ତୁ ସେତେଟା ଉତ୍ସାହ ନାହିଁ। କଟକଣା ଏବଂ ଫିକା ମାହୋଲରେ ଆଜି ମାଙ୍କର ପବିତ୍ର ବିଜୟା ଦଶମୀ। ସବୁ ପୂଜା ମଣ୍ଡପ ଗୁଡ଼ିକରେ ଜଗତଜନନୀ ଦେବୀ ଦୁର୍ଗାଙ୍କର ବିଜୟା ଦଶମୀ ପୂଜାର୍ଚ୍ଚନା କରାଯିବ। ସକାଳୁ ଉପଚାର ପୂଜା କରାଯିବା ପରେ ବିଜୟା ଦଶମୀ ଅନୁଷ୍ଠିତ ହେବ। ଏହାପରେ ଅପରାଜିତା ପୂଜା, ଅନ୍ନପୂର୍ଣ୍ଣା ଭିକ୍ଷା ଏବଂ ଶେଷରେ ମଣ୍ଡପରେ ଘଟ ବିସର୍ଜନ ବିଧି ଅନୁଷ୍ଠିତ ହେବ। ଚଣ୍ଡୀ ମାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯିବ। ତା ସହିତ କଟକର ଗଡ଼ଚଣ୍ଡୀ ମାଙ୍କୁ ମଧ୍ୟ ମହିଷ ମର୍ଦ୍ଦିନୀ ବେଶରେ ଭୂଷିତ କରାଯିବ। କଟକଣାରେ ମାଙ୍କର ପୂଜାର୍ଚ୍ଚନା ହେଉଥିବାରୁ ଚଳିତ ବର୍ଷ ବି ନିରାଶ ହୋଇଛନ୍ତି ଭକ୍ତ ଏବଂ କିଛି ସ୍ଥାନରେ ଆଜି ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହେବ।